ଆଲୋ ମା, ଭିକ ଟିକେ ମତେ ଦେବୁ? ହଁ ମାଉସୀ, ରୁହ ରୁହ, ମୁଁ ଭିକ ଗଣ୍ଡେ ନେଇକିରି ଆସୁଛି। ଓହୋ, ଖରାରେ ବୁଲି ବୁଲି ମୋ ଦେହ ହାତ କ'ଣ ହେଇଗଲାଣି। ଭାବୁଛି ମୁଁ ଆଉ ବଞ୍ଚିବିନି, ମରିଯିବି। ଆରେ ଆସୁନ ମାଉସୀ, ପିଣ୍ଡାରେ ଛାଇ ଅଛି, ଏଠି ବସି ପଡ଼। ଓହୋ, ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ଆରେ ମାଉସୀ, ତମେ ସକାଳୁ କିଛି ଖାଇଛ ନା ନାଇଁ? ହଁ ଲୋ ମା, ଖୁଦ ଭଜା ଦିଟା ସକାଳୁ ଖାଇକିରି ଆସିଛି। ଆରେ ମାଉସୀ, ତମେ ତ କେବେ ବି ଭିକ ମାଗିବାକୁ ଆସ ନାହିଁ, ହେଲେ ମାସକୁ ଥରେ ଦିଥର କ'ଣ ପାଇଁ ଭିକ ମାଗିବାକୁ ଆସୁଛ? ସ୍ୱାମୀଟି ମୋର ପାଗଳ। ମୋର ଦୁଇଟି ପୁଅ, ଦୁଇ ପୁଅ ଯେବେ ଭିନେ ହେଇଗଲେ, ତା ସାଙ୍ଗକୁ ଆମକୁ ବି ଭିନେ କରିଦେଲେ। ଆ ପାଖରେ 15 ଦିନ, ତା ପାଖରେ 15 ଦିନ। ଯୋଉ ମାସରେ 31 ଦିନ ପଡ଼େ, ସେଦିନ ଆମକୁ କିଏ ଖାଇବାକୁ ଦିଅନ୍ତିନି। ବାଧ୍ୟ ହୋଇ ମୋତେ ଭିକ ମାଗିବାକୁ ଆସିବାକୁ ପଡ଼େ।